ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଚଳଚଞ୍ଚଳ ହୋଇଛି ବିଭିନ୍ନ ଶୈବପୀଠ। ଆଜି ପ୍ରତ୍ୟୁଷରୁ କାଉଡ଼ିଆମାନେ ଶିବ ବାବାଙ୍କ ଉପରେ ମାନସିକ କରିଥିବା ଜଳଢାଳି କରିଛନ୍ତି। କାଉଡ଼ିଆମାନେ 2-3 ଦିନ ପୂର୍ବରୁ ବିଭିନ୍ନ ନଦୀମାନଙ୍କରେ ବିଧି ଅନୁସାରେ ପୂଜା ପରେ କଳସରେ ଜଳ ଧରି ଭାରକୁ କାନ୍ଧରେ ନେଇ ଖାଲି ପାଦରେ ଚାଲି ଚାଲି ବିଭିନ୍ନ ଶିବ ମନ୍ଦିରରେ ପହଞ୍ଚି ଶିବ ଭଗବାନଙ୍କ ମସ୍ତକରେ ଢାଳିଛନ୍ତି ପାଣି। ବିଭିନ୍ନ ପୌରାଣିକ କଥା ଅନୁସାରେ ଅଛି ଯେ ଏହି ଶ୍ରାବଣ ମାସରେ ଶିବ ଭଗବାନଙ୍କୁ ଜଳ ଅର୍ପଣ କଲେ ମହାପୁଣ୍ୟ ମିଳିବା ସହ ମାନସିକ ପୂରଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଉପଖଣ୍ଡ ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଛି। କାଉଡ଼ିଆମାନଙ୍କର ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ମନ୍ଦିର ପରିବେଶ। କାଉଡ଼ିଆ ଭକ୍ତଙ୍କ ଗହଳିକୁ ଦେଖି ବିଭିନ୍ନ ଶୈବପୀଠମାନଙ୍କରେ ସୁରକ୍ଷା ବ୍ୟବସ୍ଥା ସହ ପରିଚାଳନା କମିଟି ଦ୍ୱାରା ଦର୍ଶନ ବ୍ୟବସ୍ଥା ସୁରୁଖୁରୁରେ ହେବା ପାଇଁ ବ୍ୟବସ୍ଥା ହୋଇଥିଲା। ଆଜି ଭଞ୍ଜନଗର ବ୍ଲକର ବାଞ୍ଚେଶ୍ୱର, ବଳେଶ୍ୱର, ଜୀବନେଶ୍ୱର ପ୍ରଭୃତି ଶିବ ମନ୍ଦିରରେ ଗହଳି ହୋଇଥିଲା। ଆଜି ପ୍ରଥମ ସୋମବାର ହୋଇଥିବା ଯୋଗୁଁ ଶିବ ମନ୍ଦିରରେ ଜଳ ଅର୍ପଣ ପାଇଁ ମହିଳା ଓ ଶିଶୁ କାଉଡ଼ିଆମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଥିଲେ। କିନ୍ତୁ ଯୁବ କାଉଡ଼ିଆମାନଙ୍କର ବେଶ ଗହଳି ଦେଖିବାକୁ ମିଳିଥିଲା। ଏହି ଅବସରରେ କାଉଡ଼ିଆମାନେ ଅରୁଆ ଅନ୍ନ ପ୍ରସାଦ ବିଭିନ୍ନ ମନ୍ଦିର ପରିସରରେ ଭୋଜନ କରିଥିଲେ। ପ୍ରଥମେ ସୋମବାର ପାଗ ଅନୁକୂଳ ଥିବା ଯୋଗୁଁ କାଉଡ଼ିଆଙ୍କର ସଂଖ୍ୟା ଅଧିକ ଥିଲା। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।